ମୁଖ୍ୟମନ୍ତ୍ରୀଙ୍କୁ କଟକ ଦଶହରା ମଣ୍ଡପରେ ସେବାରତ୍ନ ସମ୍ମାନ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ 81ତମ ରାଜ୍ୟସ୍ତରୀୟ ଦଶହରା ଲୋକ ସାଂସ୍କୃତିକ ମହୋତ୍ସବ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମା କଟକ ଚଣ୍ଡୀ ସେବାରତ୍ନ 2025 ସିଡିଏ ସେକ୍ଟର 6 ପୂଜା ମଣ୍ଡପରେ ପ୍ରଦାନ କରାଯାଇଛି। କୈବଲ୍ୟ ସାହିତ୍ୟ ସଂସଦର ଏହା 16,700ତମ ସମ୍ବର୍ଦ୍ଧନା। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମାନପତ୍ର ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ ପ୍ରକାଶିତ ପୁସ୍ତକ ଆମ ଆଶୀର୍ବାଦ ପ୍ରଦାନ କରିଥିଲେ। ଧବଳେଶ୍ୱର ସାରସ୍ୱତ ଆଶ୍ରମର ସଭାପତି ମାନସ ଚୈତନ୍ୟ ଏବଂ ବୀରେନ୍ଦ୍ର ଜେନା ଉତ୍ତରୀୟ ପ୍ରଦାନ କରିଥିଲେ। ଉକ୍ତ ଅବସରରେ ସେକ୍ଟର 6 ମଣ୍ଡପର ସଭାପତି ସୌରୀ ମହାପାତ୍ର, କଟକ ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଲଲାଟେନ୍ଦୁ ବଡୁ, ସ୍ମୃତି ପଟ୍ଟନାୟକ, କଟକ ବିଜେପି ବରିଷ୍ଠ କର୍ମକର୍ତ୍ତା, ସିଡିଏ ସେକ୍ଟର 6 ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ସେବା ରତ୍ନ ମୁଖ୍ୟମନ୍ତ୍ରୀଙ୍କ ସାମାଜିକ ଏବଂ ଆଧ୍ୟାତ୍ମିକ ସେବା, କାର୍ଯ୍ୟନିଷ୍ଠା ଏବଂ ଅମଳିନ ବ୍ୟକ୍ତିତ୍ୱ ପାଇଁ ପ୍ରଦାନ କରାଯାଇଛି ବୋଲି ଅନୁଷ୍ଠାନ ତରଫରୁ ସଭାପତି ବିଜୟାଲକ୍ଷ୍ମୀ ସାମନ୍ତରାୟ ସୂଚନା ପ୍ରଦାନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।